ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 3-4 ଦିନ ହେଲା ଓଡ଼ିଶା ଔଷଧ ନିଗମରେ ଯେଉଁ କେଳେଙ୍କାରୀ ସବୁ ହେଇଛି, ସେ କେଳେଙ୍କାରୀ ଗୁଡ଼ିକ ପଦାକୁ ଆସୁଛି ଏବଂ ଗଣମାଧ୍ୟମରେ ପ୍ରକାଶ ପାଉଛି। ଆପଣମାନଙ୍କର ମନେ ଥିବ, ଏପ୍ରିଲ 28 ତାରିଖରେ ସରକାରଙ୍କର ପ୍ରେସ୍ କନଫରେନ୍ସରେ ସୁବ୍ରତ ବାଗଚି ଏବଂ ବର୍ତ୍ତମାନର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମା, ଯିଏ ପ୍ରକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ, ତାଙ୍କୁ ଆଜି ଅପସାରଣ କରାହେଇଛି। ଯିଏ ପ୍ରକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ, ସେ ଦୁଇ ଜଣ ଗୋଟେ ଯୁଗଳବନ୍ଦୀ କରୁଥିଲେ। ଯୁଗଳବନ୍ଦୀରେ ସୁବ୍ରତ ବାଗଚି ପଚାରୁଥିଲେ, ଆଜ୍ଞା, ଏଇଭଳି ଲକଡାଉନ ସମୟରେ ଆପଣ ଜିନିଷପତ୍ର କେମିତି କିଣୁଛନ୍ତି? ସେଠି ପ୍ରଗଳ୍ଭ ହେଇକି ହେମନ୍ତ ଶର୍ମା କହୁଥିଲେ ଯେ ମୋତେ ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଛନ୍ତି, ଆଉ ସେ ବ୍ଲାଙ୍କ ଚେକ୍ ନେଇକି ମୁଁ କଲିକତାରୁ ବିଭିନ୍ନ କମ୍ପାନୀମାନଙ୍କ ପାଖରୁ ମେସିନ୍ କିଣୁଛି। ଆପଣମାନଙ୍କର ମନେ ଥିବ, ସେହି ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ପ୍ରେସ୍ ବାର୍ତ୍ତାରେ ଏହି କଥା ଉଠେଇଥିଲୁ ଯେ କେଳେଙ୍କାରୀ ଏବଂ ଦୁର୍ନୀତିର ଏହା ହେଉଛି ସୂଚନା। ଗୋଟେ ସରକାରଙ୍କର ଯେଉଁ ବିଧିବିଧାନ ଅଛି, ଯେଉଁ ନୀତି ନିୟମ ଅଛି, ଯାହାକୁ ଭିତ୍ତି କରିକି ଜିନିଷପତ୍ର କିଣା ହୁଏ, ତାକୁ ଜଳାଞ୍ଜଳି ଦେଇକି ଜଣେ ସେକ୍ରେଟାରୀ କହିବ ମୁଖ୍ୟମନ୍ତ୍ରୀ ମୋତେ ବ୍ଲାଙ୍କ ଚେକ୍ ଦେଇଛନ୍ତି, ସେଇଟା ଗୋଟେ ଅସଙ୍ଗତି ଖାଲି ନୁହଁ, ଗୋଟେ ବିଭ୍ରାଟ। ସରକାର ପରିଚାଳନା କରିବା କ୍ଷେତ୍ରରେ ଏଇଟା ଗୋଟେ ବିଭ୍ରାଟ। ଏବଂ ଯେଉଁ ବିଭ୍ରାଟ ପାଇଁ ଆମେ କହିଥିଲୁ ସେଦିନ ଯେ ଅନେକ ଦୁର୍ନୀତି ଏବଂ କେଳେଙ୍କାରୀ ପ୍ରକାଶ ପାଇବ ଏଇଭଳି ଆଚରଣ ପାଇଁ। ଏବଂ ଏପ୍ରିଲ 28 ତାରିଖରେ ଯାହା ଆମେ କହିଥିଲୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ, ତାହା ଆଜି ସତ୍ୟରେ ପରିଣତ ହେଉଛି। ମାସ୍କ କିଣିବା କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, ଯୋଉ ମାସ୍କର ଦାମ 9 ଟଙ୍କା 90 ପଇସାରେ କିଣା ହେଲା ଯୋଉଦିନ, ତା 2 ଦିନ ପରେ ତାକୁ 16 ଟଙ୍କାରେ କିଣା ହେଲା। ଏବଂ ସେଇ ମାସ୍କ, 3 ଲେୟାର ଯୋଉ ମାସ୍କ, ସେଇ ମାସ୍କର ଦାମ ଆଜି ଦିନରେ ଦେଖିବେ ଆପଣ 3 ଟଙ୍କାରୁ 4 ଟଙ୍କାରେ ବଜାରରେ ମିଳୁଛି। କିନ୍ତୁ ସେଇଠି ତାକୁ ଆମେ ସରକାର କିଣିଲେ 16 ଟଙ୍କାରେ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଔଷଧ ନିଗମ ରିଏଲ ଟାଇମ୍ PCR machine କିଣିଛି। ରିଏଲ ଟାଇମ୍ PCR machine ହେଉଛି ଆପଣଙ୍କର କୋଭିଡ ଟେଷ୍ଟିଂ ପାଇଁ, ଏବଂ ସେ ମେସିନ୍ର ଦାମ 4 ଲକ୍ଷ 5 ଲକ୍ଷ ଟଙ୍କା ଅତି ବେଶୀରେ। କିନ୍ତୁ ସରକାର ତାକୁ ବା ଔଷଧ ନିଗମ ତାକୁ 12,94,000 ଟଙ୍କାରେ କିଣିଛନ୍ତି ଏବଂ 100ଟି କିଣିଛନ୍ତି ମେସିନ୍, 100ଟି ମେସିନ୍ କିଣିଛନ୍ତି। Real time PCR machine, real time PCR ତାକୁ କହୁଛନ୍ତି। ଏବଂ ରିଏଲ ଟାଇମ୍ PCR ମେସିନ୍ରେ ଗୋଟିଏ ଟେଷ୍ଟିଂ କିଟ୍ ଲାଗେ। ସେ ଟେଷ୍ଟିଂ କିଟ୍ ଦ୍ୱାରା ସ୍କ୍ରିନିଂ ହୁଏ। ଦୁଇଟା କିଟ୍ ଅଛି, ଗୋଟେ ହେଉଛି ଟେଷ୍ଟିଂ କିଟ୍, ଗୋଟେ ହେଉଛି ସ୍କ୍ରିନିଂ ପାଇଁ, ଆଉ ଗୋଟେ କିଟ୍ ହେଉଛି ଆପଣଙ୍କର କନଫର୍ମେସନ୍ ପାଇଁ, ଯେ ୟା ଦେହରେ କରୋନା ଅଛି କି ନାହିଁ, କନଫର୍ମେସନ୍ କରିବା ପାଇଁ ଆଉ ଗୋଟେ କିଟ୍ ଦରକାର। ଏ ଯେଉଁ କିଟ୍ ଯେଉଁ ବ୍ୟବହାର ହେଇଛି ବା କିଣା ହେଇଛି, ସେଇଟା ହେଉଛି ସ୍କ୍ରିନିଂ ପାଇଁ। ଏବଂ ସେ ସ୍କ୍ରିନିଂ ପାଇଁ ଯେଉଁ କିଟ୍ କିଣା ହେଇଛି, ଆପଣ ଆଶ୍ଚର୍ଯ୍ୟ ହେବେ, 700 ଟଙ୍କା, 500ରୁ 700 ଟଙ୍କା ତାର ବଜାର ମୂଲ୍ୟ, ତା ଦାମ। କିନ୍ତୁ ଯେଉଁ କମ୍ପାନୀ ପାଖରୁ କିଣିଛନ୍ତି ତା ଦାମ ହେଉଛି 1340 ଟଙ୍କା। 2 ଲକ୍ଷ କିଣିଛନ୍ତି ପିସେସ୍, 2 ଲକ୍ଷ ଟେଷ୍ଟିଂ କିଟ୍ କିଣିଛନ୍ତି ଏବଂ ଗୋଟେ ବିରାଟ ଘୋଟାଲା ସେଠି ହେଇଛି। ଇଏ ହେଉଛି ଗୋଟେ ନମୁନା। ଆଉ ଗୋଟେ କିଟ୍ କିଣା ହେଇଛି।
ଟେଷ୍ଟିଂ କିଟ୍, ଏ ଟେଷ୍ଟିଂ କିଟ୍ ଗୋଟେ କିଣା ହେଇଛି 1321 ଟଙ୍କା ଗୋଟେ କମ୍ପାନୀ ପାଖରୁ, ଆଉ ଗୋଟେ କମ୍ପାନୀ ପାଖରୁ କିଣା ହେଇଛି 1125 ଟଙ୍କାରେ, ଆଉ ଗୋଟେ କମ୍ପାନୀ ପାଖରୁ କିଣା ହେଇଛି 980 ଟଙ୍କା। ଆଉ ଯେଉଁ 980 ଟଙ୍କାରେ ଯେଉଁ କିଣା ହେଇଛି, ସିଏ ହେଉଛି ବିଚରା ଆମ ରାଜ୍ୟର କମ୍ପାନୀ, ଏବଂ ତା ପାଖରୁ ବହୁତ କମ୍ରେ କିଣା ହେଇଛି, ବହୁତ କମ୍, ମାନେ କମ୍ ଆମାଉଣ୍ଟରେ କିଣା ହେଇଛି। ଆଉ ଅନ୍ୟମାନେ ଯେଉଁମାନେ ବାହାରୁ ଦେଇଛନ୍ତି ସବୁ, ସେସବୁ ବାହାର କମ୍ପାନୀ, ତାଙ୍କୁ ହ୍ୟୁଜ୍ ଆମାଉଣ୍ଟରେ ଦିଆହେଇଛି। ଇଏ ଆଉ ଗୋଟେ ଉଦାହରଣ। ତୃତୀୟ ଉଦାହରଣ ହେଉଛି, ଆପଣ ଦେଖିବେ, ଔଷଧ ନିଗମକୁ ପଚାରିବେ, ଯେତେବେଳେ ରାଣ୍ଡମ୍ ଟେଷ୍ଟିଂ କଥା କୁହାଗଲା ଦେଶରେ ଯେ ରାଣ୍ଡମ୍ ଟେଷ୍ଟିଂ ହେବା ଦରକାର, ଏବଂ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ଦିଲ୍ଲୀରେ ଚାଲିଲା, ଏବଂ କିଛି ଦିନ ପରେ, 2-4 ଦିନ ପରେ ICMR କହିଲା, ନାଇଁ, ରାଣ୍ଡମ୍ ଟେଷ୍ଟିଂ ଠିକ୍ ନୁହଁ, ସାଇଣ୍ଟିଫିକ୍ ନୁହଁ, ତାକୁ ବନ୍ଦ କର। ସେତିକି ବେଳେ ଆମର ଔଷଧ ନିଗମ 12 କୋଟି ଟଙ୍କା ଗୋଟେ କମ୍ପାନୀକୁ ଦେଇଛନ୍ତି ଆଡ଼ଭାନ୍ସ। କ'ଣ ହୁଏ ସରକାରଙ୍କର? ତୁମକୁ ଦିଆଯାଏ ଅର୍ଡର, ତୁମେ ଦବ, ମାନେ ଜିନିଷ ଆଣିକି ଦବ, ଦେଇ ସାରିଲା ପରେ ତାପରେ ପେମେଣ୍ଟ। କିନ୍ତୁ ଏଠି 12 କୋଟି ଟଙ୍କା ଦେଇଛନ୍ତି ଆଡ଼ଭାନ୍ସ। ଆଶ୍ଚର୍ଯ୍ୟ କଥା। ଏବଂ ଗୋଟେ ନୁହଁ, ଅନେକ ବହୁତ କମ୍ପାନୀ ଗୁଡ଼ିକୁ ଜାଣି ଶୁଣି ସେମାନେ ଆଡ଼ଭାନ୍ସ ଦେଇଛନ୍ତି ପଇସା, ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଜିନିଷ ପହଞ୍ଚିଛି କି ନାହିଁ ଔଷଧ ନିଗମ ପାଖରେ, ସେ ଖବର ଆମ ପାଖରେ ନାହିଁ। କିନ୍ତୁ ଖବର ଆମ ପାଖରେ ଆସି ପହଞ୍ଚିବ ନିଶ୍ଚିତ ଭାବରେ। ଆମ ପାଖରେ ଗୋଟିଏ ପରେ ଗୋଟିଏ ଦସ୍ତାବିଜ ସବୁ ଆମେ ହସ୍ତଗତ କରୁଛୁ। ଠିକ୍ ସମୟରେ ଆମେ ବାହାର କରିବୁ ସବୁ କ'ଣ କ'ଣ ସବୁ ଔଷଧ ନିଗମରେ କେଳେଙ୍କାରୀ କେତେ ଭୟଙ୍କର ରୂପରେ ହେଇଛି। ଆପଣଙ୍କର ମନେ ଥିବ, 3 ଦିନ ତଳେ 35ଟି ଟ୍ରକ୍ ଆସିକି ଛିଡ଼ା ହେଲା ଓଡ଼ିଶାରେ। ଲୋଡ୍ ନେଇକି ଆସିଲେ କ'ଣ? Ventilator, sanitiser, mask, testing kit, ଏସବୁ ସେମାନେ ନେଇକି ଆସିଲେ। କିନ୍ତୁ ଔଷଧ ନିଗମ କହିଲା ଯେ ଆମେ ନେବୁ ନାହିଁ। ମୁଁ ଯେତେବେଳେ ଗଣମାଧ୍ୟମର ପ୍ରେସର ପଡ଼ିଲା, ସେତେବେଳେ କହିଲେ କିଛି ନବୁ, କିଛି ଜିନିଷ ନବୁ, ଆଉ କିଛି ନବୁ ନାହିଁ। ଇଏ କ'ଣ ପ୍ରମାଣିତ କରୁଛି? ଇଏ ପ୍ରମାଣିତ କରୁଛି ଯେ ଜିନିଷ କିଣିବା ପୂର୍ବରୁ କେତେ ଆମର ରିକ୍ୱାରମେଣ୍ଟ ଅଛି, ରାଜ୍ୟରେ କେତେ ମାସ୍କର ରିକ୍ୱାରମେଣ୍ଟ ଅଛି, କେତେ ଟେଷ୍ଟିଂ କିଟ୍ର ଆବଶ୍ୟକତା ଅଛି, କେତେ ଭେଣ୍ଟିଲେଟରର ଆବଶ୍ୟକତା ଅଛି, କେତେ ଅନ୍ୟାନ୍ୟ ଜିନିଷ ମେସିନ୍ର ଆବଶ୍ୟକତା ଅଛି, ତାକୁ କେହି ବିଚାରକୁ ନେଲେ ନାହିଁ। ମନ ଇଚ୍ଛା ହେଲା, ମନ ଇଚ୍ଛା, ଏଇ ୱାର୍ଡ ମୁଁ ୟୁଜ୍ କରିବାକୁ ଚାହୁଁଛି, ମନ ଇଚ୍ଛା ଏବଂ ଅସାଧୁ ଏବଂ ମନ୍ଦ ଉଦ୍ଦେଶ୍ୟ ନେଇକି ଏଇଟାକୁ ସେମାନେ ପ୍ଲେସ୍ କରିଛନ୍ତି ଅର୍ଡର, ଏବଂ ଯାହାଫଳରେ କି ଆସିଲା ପରେ ସେମାନେ ଆଉ ମ୍ୟାନେଜ କରିପାରିନାହାନ୍ତି। ମିଡ଼ିଆ ଯେତେବେଳେ ତାଙ୍କୁ ଫେରିଛି, ମ୍ୟାନେଜ କରିପାରିନାହାନ୍ତି ଏବଂ ବାଧ୍ୟ ହୋଇ କହିଛନ୍ତି ଯେ ଏଇଟାକୁ ତୁମେ ଫେରେଇ। ତେଣୁ ଆମେ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ କରୋନା ମହାମାରୀକୁ ମ୍ୟାନେଜ କରିବା କ୍ଷେତ୍ରରେ, ପରିଚାଳନା କରିବା କ୍ଷେତ୍ରରେ ଯେଉଁ ଢଙ୍ଗରେ ସରକାର ପରିଚାଳନା କଲେ, ସେଇଟା ହିଁ ମୂଳ କାରଣ ଯେଉଁଥିପାଇଁ ଏଇଭଳି କେଳେଙ୍କାରୀ ଗୋଟେ ପରେ ଗୋଟିଏ ଆଜି ଉନ୍ମୋଚିତ ହେଉଛି ଏବଂ ତା ପଦାକୁ ଆସୁଛି। ଆପଣ ଦେଖିବେ, ଆଗାମୀ ଦିନରେ ଖାଲି ଔଷଧ ନିଗମ ନୁହଁ, ଆମ ପାଖରେ ପ୍ରମାଣ ଆସି ପହଞ୍ଚୁଛି, ଯେଉଁ କୋଭିଡ ହସ୍ପିଟାଲ ସବୁ ହେଇଛି, କୋଭିଡ ହସ୍ପିଟାଲରେ ଦେଖିବେ କ'ଣ କ'ଣ ସବୁ କିମ୍ଭୂତ କିମ୍ଭାକାର ଜିନିଷ ସବୁ କୋଭିଡ ହସ୍ପିଟାଲ ତିଆରି କରିବା ନାଁରେ ସରକାର କରିଛନ୍ତି। କେଳେଙ୍କାରୀ ଭର୍ତ୍ତି ହେଇକି ଅଛି। ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ, ଏପରିକି ପଞ୍ଚାୟତ ଯେଉଁ ଖାଇବା କଥା, ଖାଇବାକୁ ଦେବା କଥା, ପଞ୍ଚାୟତ ଯେଉଁ ତାଲିକା ଦେଉଛନ୍ତି ସରକାର। ଛୋଟ ଗୋଟେ ଘଟଣା, କେନ୍ଦ୍ର ସରକାର କହୁଛନ୍ତି, କହିଛନ୍ତି ମଧ୍ୟ, ଫାଇନାନ୍ସ ମିନିଷ୍ଟର ତାଙ୍କ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ସହରାଞ୍ଚଳର ଲୋକମାନଙ୍କୁ, ଗରିବ ଅସହାୟ ଲୋକମାନଙ୍କୁ 3 ଓଳି ଖାଇବାକୁ ଦେବା ପାଇଁ କେନ୍ଦ୍ର ସରକାର ପଇସା ଦେଇଛନ୍ତି ରାଜ୍ୟ ସରକାର। ଆପଣ କେହି ଜାଣିନଥିବେ, କେହି ଶୁଣିନଥିବେ ଯେ ଆମ ରାଜ୍ୟରେ ସହରାଞ୍ଚଳ।
3 ଓଳି ଦିଆଯାଏ ନାହିଁ, ଆଉ ଗୋଟିଏ ଓଳିର ପଇସା କୁଆଡ଼େ ଗଲା? ଏମିତି ଅନେକ କଥା ଅଛି, ଆମେ ପରବର୍ତ୍ତୀ ଅବସ୍ଥାରେ ୟାର ପର୍ଦ୍ଦାଫାଶ କରିବୁ। କିନ୍ତୁ ଗୋଟେ କଥା କହିବାକୁ ଚାହୁଁ ସରକାରଙ୍କୁ, ଆଜି ହେମନ୍ତ ଶର୍ମାଙ୍କୁ ଆପଣ ଅପସାରଣ କରିଛନ୍ତି, ତାଙ୍କ ଦାୟିତ୍ୱ, ସେ ଥିଲେ ଚେୟାରମ୍ୟାନ ପରଚେଜିଂ କମିଟି, ସେଇଥିରୁ ତାଙ୍କୁ ଅପସାରଣ କରାଯାଇଛି। କିନ୍ତୁ ଏହା ଯଥେଷ୍ଟ ନୁହଁ। କଂଗ୍ରେସ ଦଳ ଏକଥା କହିବାକୁ ଚାହୁଁଛି। ଦୁଇରେ କହିବାକୁ ଚାହୁଁଛି, ଖାଲି ହେମନ୍ତ ଶର୍ମା ନୁହଁ, ଗୋଟେ କୋଟରି କାମ କରୁଛି। ସରକାରଙ୍କର କୋଭିଡ ପରିଚାଳନାରେ ଗୋଟେ କୋଟରି, କିଛି ବାବୁଙ୍କୁ ନେଇକି ଗୋଟେ କୋଟରି କାମ କରୁଛି। ଆଉ ସେଇ କୋଟରିର ଇଙ୍ଗିତ ହେମନ୍ତ ଶର୍ମା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ପରିଚାଳିତ ହେଇଛନ୍ତି ଏବଂ ଯାହାର ପରିଣାମ ହେଉଛି ଗୋଟେ ପରେ ଗୋଟେ କେଳେଙ୍କାରୀ ଆଜି ପଦାକୁ ଆସୁଛି। ତେଣୁ ଆମ ଦାବି ହେଉଛି, ଖାଲି ହେମନ୍ତ ଶର୍ମାଙ୍କୁ ଅପସାରଣ କଲେ ହେବ ନାହିଁ, ହେମନ୍ତ ଶର୍ମାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ କୋଟରୀରେ ଅଛନ୍ତି ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଦାୟିତ୍ୱ ସରକାରଙ୍କର। ସରକାର ଯଦି କହୁଛନ୍ତି ଆମେ ନିର୍ମଳ, ଆମେ ସ୍ୱଚ୍ଛ, ଆମେ ଟ୍ରାନ୍ସପରେଣ୍ଟ, ଆମେ ଆକାଉଣ୍ଟେବଲ, ଆମେ କଂଗ୍ରେସ ଦଳ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ଆକାଉଣ୍ଟେବଲ, ଯଦି ଆପଣ ଟ୍ରାନ୍ସପରେଣ୍ଟ, ତେବେ ଏଇ ଯେଉଁ କୋଟରୀ, ଯେଉଁ କୋଟରୀର ପ୍ରରୋଚନାରେ ଏଇସବୁ କିଣାକିଣି ହେଉଛି, ସେମାନଙ୍କୁ ପବ୍ଲିକଲି ଏକ୍ସପୋଜ କରନ୍ତୁ, ପବ୍ଲିକଲି କହନ୍ତୁ ଏଇ 5 ଜଣ, ଏଇ 4 ଜଣ, ଏଇ କୋଟରୀ ବା ଏଇମାନେ ହିଁ ଏ କାମ କରିଛନ୍ତି, ଏଇଟା ଲୋକଲୋଚନକୁ ଆସୁ। ଏବଂ ଥାର୍ଡ ଜିନିଷ ଆମେ କହୁଛୁ ଯେ ଗୋଟେ ଉଚ୍ଚସ୍ତରୀୟ କମିଟି ବା ଇନଭେଷ୍ଟିଗେସନ ହଉ ଏବଂ ଯେଉଁ ପ୍ରକ୍ରିୟା ଗୁଡ଼ିକ ଦେଇକି ପରଚେଜ ହେଇଛି, କିଏ ଫାଇଲ ମୁଭ୍ କରିଛି, କିଏ କହିଛି ମୋର ଏତିକି ରିକ୍ୱାରମେଣ୍ଟ ଅଛି ମାସ୍କ, ଏତିକି ରିକ୍ୱାରମେଣ୍ଟ ଅଛି ଭେଣ୍ଟିଲେଟର, ଏତିକି ରିକ୍ୱାରମେଣ୍ଟ ଅଛି ସାନିଟାଇଜର, ଏତିକି ରିକ୍ୱାରମେଣ୍ଟ ଅଛି ଟେଷ୍ଟିଂ କିଟ୍ର, କିଏ କହିଛି, କିଏ ଇଣ୍ଡେଣ୍ଟ ଦେଇଛି ଏବଂ କୋଉ ଇଣ୍ଡେଣ୍ଟ ଆସିଲା ପରେ କୋଉ କମିଟି ତାକୁ ଆପ୍ରୁଭ କରିଛି ଏବଂ କାହାକୁ ଦାୟିତ୍ୱ ଦିଆଯାଇଛି କିଣିବା ପାଇଁ ଏବଂ କିଣିବାର ମାଧ୍ୟମ କ'ଣ, ଓପନ୍ ଟେଣ୍ଡର ନା ସିଲେକ୍ଟିଭ ଟେଣ୍ଡର, ନା ତୁମ ମନକୁ ଯାହାକୁ ପାଇଲା ତୁମେ ତାକୁ ଡାକିକି ଆଣି କହିଲ ମୋତେ ସପ୍ଲାଇ କରିଦେବ। ତ ଏଇ ଯେଉଁ ପୁରା ପ୍ରକ୍ରିୟା, ସେ ପୁରା ପ୍ରକ୍ରିୟା ମଧ୍ୟ ଆମେ ଜାଣିବାକୁ ଚାହୁଁଛୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି କୋଉ ପ୍ରକ୍ରିୟାରେ ତୁମେ ଏଇ ପରି ଭାବରେ ପରଚେଜ କରିଛ ଏବଂ ଯାହାର ଫଳ ହେଉଛି ଏଇଭଳି କେଳେଙ୍କାରୀ। ଧନ୍ୟବାଦ, ନମସ୍କାର।